ନମସ୍କାର ସାଙ୍ଗମାନେ, ଆଜି ଆମର ଏଇ ପ୍ରିପାରେସନ୍ କ'ଣ ପାଇଁ ହେଉଛି, ଚାଲନ୍ତୁ ଦେଖିବା। ଆପଣ ତ ଏଇ ଦେଖି ଜାଣିପାରୁଥିବେ ଯେ ଏଇଟା ଆମର କ'ଣ ହେବାକୁ ଯାଉଛି। ଆଜି ଆମ ଘରେ ହେବାକୁ ଯାଉଛି ଚିକେନ୍ ଦମ୍ ବିରିୟାନୀ। ଯେମିତି କହନ୍ତି ଯେ ଆମର ତ ଦୁଇଟା ଘର ଅଛି, ଗୋଟେ ହେଉଛି ଭେଜ୍ରେ ଖାଲି ରୋଷେଇ ହୁଏ ଆଉ ଗୋଟେ ଜାଗାରେ ନନ୍ଭେଜ୍। ସେଥିପାଇଁ ଆଜି ଆମେ ନନ୍ଭେଜ୍ ରୁମ୍ରେ ଆମେ ଆଜି ନନ୍ଭେଜ୍ ବନେଇବୁ। ଆଉ ଆମର ଦେଖନ୍ତୁ, ଏଇଠି ଭାତ ଅଲରେଡ଼ି ଆମେ କରିକି ରଖିଦେଇଛୁ, ମାନେ 80% କୁକ୍ ହେଇକି ରହିଛି। ଆଳୁ ଭାଜିକି ରଖିଦେଇଛୁ। ଚିକେନ୍ ବି ଆମର ଏଇଠି ବି କଷା ଚାଲିଛି। ପିଆଜ ଭାଜିକି ରଖିଦେଇଛୁ ଆଉ ଧନିଆ ପତ୍ର ଆଉ ଭୃସଙ୍ଗ ପତ୍ର ବି କାଟିକି ରଖିଦେଇଛୁ।
ଆମର କେମିତି କ'ଣ ଆମର
ଆମର ଏବେ ଦମ୍ ବିରିୟାନୀ ପାଇଁ ଆମର ଏଠି ଯେଉଁ ତସଲାରେ ଆମେ ଲଗାଇ ଦେଇଥିଲୁ ଘିଅ।
ବିରିୟାନୀ ପାଇଁ ସଜା ହେଉଛି।
ଘିଅ ଲଗାଇ ସାରିଲା ପରେ ପ୍ରଥମେ ଆମେ ଚିକେନ୍ ଦେଲୁ।
ଆମର ପ୍ରଥମେ ହେଉଛି ଚିକେନ୍ ଆମେ ଦେଇଦେବୁ। ତାପରେ ଆମେ ଫାଷ୍ଟ ଏଠି ଚିକେନ୍ ଦେଇଦେଲୁ, ତାପରେ ଆମର ରାଇସ୍, ତାପରେ ଆମର ତାର ଦେଇଦେବା ଏଇ ଯେଉଁ ଭାଜିକି ରଖିଥିବା ପିଆଜ ଏବେ ଦେଇଦେବା।
ମାନେ ଫୁଡ କଲର ଟିକେ ଗୁଳା ହେଇନି।
ଆଉ ଆମର ପିଆଜ ପକେଇଦେନୁ, ତାପରେ ହେଉଛି ଧଣିଆ ପତ୍ର, ତାପରେ ପୁଦିନା ପତ୍ର। ଏଠି ଅଲରେଡ଼ି ଚିକେନ୍ 90%, 90% 80% ହେଇଯାଇଛି। ଆଉ ଆମେ ଏଠି ଆଜି ଦମ୍ ବିରିୟାନୀ କରିମୁ। ଏଇଟା ଆମର ଘିଅ ଲଗେଇ ଦେଇଛୁ ଏଟାରେ ତସଲାରେ। ଭାତ ବି ଆମର ପାଖାପାଖି ଦେଖନ୍ତୁ କେତେ ଖୋଲା ଖୋଲା ହେଇଛି ଆମର ଚାଉଳ। ଆମେ ଏଇଟା 80% ହେଉଛି, ଏଇଟା ଆମେ କୁକ୍ କରୁଛୁ। ତାପରେ ରଖିଲା ପରେ ଆମର ହେଇଯିବ। ଆମର ଏଠି ପିଆଜ ବି ଏଠି ଭଜା ହେଇକି ଅଲରେଡ଼ି ରହିଯାଇଛି। ଆଉ ଏଠି ଆମର ପୁଦିନା, ଧଣିଆ ପତ୍ର ଆଉ ଆମର ଏଠି ରାଇତା ବି ରେଡ଼ି ହେଇଯାଇଛି। ଆଉ ଆମର ଦମ୍ ବିରିୟାନୀ ଯେହେତୁ କରି ଅଟା ବି ଅଳ୍ପ ଟିକେ ଚକୁଡ଼ି ରଖିଦେଇଛୁ, ତା ପାଖରେ ଆମେ ଲଗେଇଦେବୁ। ଆଉ ଏଇଠି ଆମର ଗୋଟେ ଅଣ୍ଡା ବି ଏଇଠି ସିଝା ହେଉଛି ଆଜି। ତାପରେ ଲଙ୍କା ବି ଏବେ ଦେଇଦେଲୁ ଆମେ। ଫୁଡ଼୍ କଲର୍ ଟିକେ ଦେଇଦେ, ଟିକେ ଫୁଡ଼୍ କଲର୍ ଦିଆହେଲା।
ପକା ଟିକେ ଟିକେ କଲର
ତାପରେ
ତାପରେ ଆଉ ଗୋଟେ।
ତାପରେ ପୁଣି ଆମର ଚିକେନ୍ ପକାଯିବ।
ସବୁ ଦି ଚାରି ପିସ୍ ପକେଇବ ତ ଥିବ। ମାନେ ଝୋଳଟା ଦେ, ଯେମିତି ଟାଣିବ ଭାତଟା, ମସଲାଟା। ନାଇଁ ନାଇଁ, ଗରମ।
ଆମର ଏଠି ଚିକେନ୍, ତାପରେ ପୁଣି ଆଉ ଗୋଟେ ସେକେଣ୍ଡ ଲେୟର ଏଇଟା। ସେତିକି ଦେଇଦେ।
ମଝିରେ ଅଧିକ ପକେଇଦେ।
ଏ ପିଆଜ ପକା ହେଲା।
ପତ୍ର ପକା, ପୁଦିନା ପତ୍ର ଟିକେ ଏଥିରେ ଦହିରେ ଟିକେ ପକେଇଦବନି, ଧଣିଆ ପତ୍ର ଟିକେ।
ଦହି ଧଣିଆ ପତ୍ର ନ ପକେଇଲେ ଚଳିବ। 9:30 ହେଲାଣି।
ବେଶୀ ଲଙ୍କା ପକେଇଦେବି ପାଞ୍ଚଟା, ବାସ୍ ଥାଉ ଏବେ।
ବିରିୟାନୀ ମସଲା ଟିକେ।
କଲର୍ ଫୁଡ୍ କଲର୍, ହଁ, ବିରିୟାନୀ ମସଲା, ହଁ, ବିରିୟାନୀ ମସଲା, ଫୁଡ୍ କଲର୍। ଏ ଟିକେ ବେଶୀ ଦେଇଦେ ଫୁଡ୍ କଲର୍ ମଝିଟା। ଏଇଟା ଆମର ଥାର୍ଡ ଲେୟର।
ଢାଳି ଦିଅ ସବୁ ଆଉ କାଇଁ।
କ'ଣ ଚିକେନ?
ଆମର ଏଇଟା ଲାଷ୍ଟ ଲେୟର। ଚିକେନ୍ ସବୁ ଦେଇଦେଇଛୁ। ଏବେ ଭାତ ଦେଇଦେବା, ରାଇସ୍ ଦେଇଦେବା ଏଠି। ଆଉ ରାଇସ୍ ଦିଆହେଲା ଏଠି। ଆମର ଲାଷ୍ଟ ଲେୟର।
ତ କଡ଼ାଟାରେ କିନ୍ତୁ ମସଲାଟା ଅଛି, ମସ୍ତ ଲାଗିବ। ଆଉ
ଲାଷ୍ଟ ଲେୟର ପୁରା ସବୁ ରକମ ପିଆଜ ଯାହା ବି ଥିଲା ସବୁ ପକା ହେଲା।
ପକା।
ଆଉ ବିରିୟାନୀ ମସଲା ଟିକେ ପକା ହେଲା। ଏଠି ଆମର ଅଲରେଡ଼ି ସେଟ୍ ହେଇସାରିଛି ଏବେ।
କି?
ଅଟା ଏଠି ଏବେ ଅଟା ଚକୁଡ଼ି ଦିଆଯାଇଥିଲା, ପାଖରେ ଦିଆହେଇଯିବ।
ଏଇଟା ଏଇ ମସଲାଟା।
ଆଉ ଏଠି ବସିଗଲା, ଅଲରେଡ଼ି ଦମ୍ ଦିଆହେଲା। ଆଉ କେତେ ସମୟ ହବ, ହାଫ୍ ଆନ୍ ପରେ ଦେଖିବା ହେଉଛି ହେଇଛି।
ରାଇସ୍।
ଦେଖିବା ଚାଲନ୍ତୁ କେମିତି ହେଇଛି। ଦେଖନ୍ତୁ କେତେ ସୁନ୍ଦର କଲର୍ ଅଛି ଆଉ ବହୁତ ବଢ଼ିଆ ହେଇଛି। ଖାଇ ଆମର ବିରିୟାନୀଟା ବଢ଼ାଯିବ।
ପୁଣ୍ୟ ହବ।
ସାଇଡ଼୍ ସାଇଡ଼୍ କାଢ଼ିବା।
ପୁରା ଗୋଳେଇ ଦେବା।
ହେଇଛି ହେଇଛି।
ଗୁଳା ଗୋଳେଇ ଦେ ମା।
ତିନି ଜଣଙ୍କର ତିନିଟା ଲେଖା।
ପିସ୍ କିନ୍ତୁ ନାହିଁ ତ, ଲେଗ୍ ପିସ୍ଟା ଉପରୁ ଆଣିଲେ ପରେ ମିଳିବ।
ଯାହା କହୁଥିଲେ
ନାଇଁ ପା।
ମା, ୟାରେ ଦହି ପକାଇଦେ।
ନା, ଦହି ପଡୁନି। ଦେଖନ୍ତୁ, ଏ ଚିକେନ୍ ବିରିୟାନୀ ସବୁ ବଢ଼ା ହେଇସାରିଛି। ଆମେ ସବୁ ବସିକି ଏବେ ଖାଉଛୁ।
ସବୁଠୁ ବଢ଼ିଆ ବିରିୟାନୀ କିଏ ବନାଏ? ହିମାଂଶୁ। ତାଙ୍କ ବିରିୟାନୀ।
ମାମୁନ, ତ ବିରିୟାନୀଟା କେମିତି ଲାଗୁଛି ମାମୁନ ପୂର୍ଣ୍ଣିମା?
ତାଙ୍କ ବିରିୟାନୀଟା ବହୁତ ଅଂଶ ହଉଛି।
ଭଲ ଲାଗୁଛି ନା?
ଏଇଟା କେମିତି ଲାଗୁଛି?
ଭଲ ଲାଗୁଛି।
ବାପୁନି, କେମିତି ଲାଗୁଛି ଖାଇବା? ବିରିୟାନୀ କେମିତି ଲାଗୁଛି?
ବହୁତ ଭାତ ପକାଉନି।
ଲାଷ୍ଟ ଟାଇମ୍ କେତେ ଦିନ ହେଇଥିଲା ବା? ଲାଷ୍ଟ ଟାଇମ୍ ଏଇଟା ହେଇଥିଲା। ଲାଷ୍ଟ ଟାଇମ୍, ନେକ୍ସଟ ଟାଇମ୍ ଯେତେବେଳେ ବିରିୟାନୀ ଖାଇବା ନା, ବିରିୟାନୀ ଚାଲା।
ବହୁତ ବଢ଼ିଆ ଲାଗୁଛି actually। ବହୁତ ବଢ଼ିଆ, ମସ୍ତ ଅଛି।
ମଜା ନାହିଁ।
ଜୟ ଟିକେ।